ଯେତେବେଳେ ଲୋକ ନିରାଶ, ହତାଶ ଆଉ ଫ୍ରଷ୍ଟ୍ରେସନରେ ହାରିବାଟାକୁ ସ୍ୱୀକାର କରିନେବା ତ ଭଲ ତାଙ୍କ ପାଇଁ। କାରଣ ଆଜି ସେ ଅଲରେଡ଼ି ସ୍ୱୀକାର କରିସାରିଲେଣି, ଡାଇରେକ୍ଟ ଇନଡାଇରେକ୍ଟ ସ୍ୱୀକାର କରିସାରିଲେଣି। ଆଉ ପଇସାରେ ନିର୍ବାଚନ ହୁଏନି। ନିର୍ବାଚନ ଲୋକ 34 ବର୍ଷ ବାମପନ୍ଥୀ ସରକାର ହଟେଇକି ତାଙ୍କୁ ବହୁ ଆଶା ବିଶ୍ୱାସ ନେଇ ଭୋଟ ଦେଇଥିଲେ। କିନ୍ତୁ 15 ବର୍ଷ ଭିତରେ, 15 ବର୍ଷ ଲଗାତାର 3 ଟର୍ମ ଦେଲା ପରେ ବି ପଶ୍ଚିମବଙ୍ଗର ଆର୍ଥିକ ବ୍ୟବସ୍ଥା, ସାମାଜିକ ଅବସ୍ଥା ସେଠିକାର ବିପର୍ଯ୍ୟସ୍ତ ହେଇଗଲା, ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା। ତେଣୁ ସବୁ ଲୋକ ଏକାକାର ହେଇକି ମାତିଛନ୍ତି, ପରିବର୍ତ୍ତନ କରିବେ, ଭାରତୀୟ ଜନତା ପାର୍ଟିକି ଦାୟିତ୍ୱ ଦେବେ। ସାଧାରଣ ଲୋକ ସେଠି ନିର୍ବାଚନ ଲଢ଼ୁଥିଲେ ଆଉ ଲଢ଼ୁଛନ୍ତି।
ଓଡ଼ିଆ ନେତା ଭାରି ପଡ଼ୁଛନ୍ତି କି ମମତା ବାନାର୍ଜୀ ହାରିବା ଭୟରେ ଏମିତି କହୁଛନ୍ତି?
ନିଶ୍ଚିତ ଭାବରେ 4 ତାରିଖ ତ ଡିକ୍ଲାର ହେବ, ସେଇଦିନ ସ୍ପଷ୍ଟ ହେଇଯିବ ସବୁ ବିଷୟ।
ସାର୍, ଓଡ଼ିଆ ଅଫିସର ଏବଂ ଓଡ଼ିଆ ନେତାଙ୍କୁ ବାରମ୍ବାର ସେ ଟାର୍ଗେଟ କରୁଛନ୍ତି।
କଲେ ସେଟା ନ କରିବା ଉଚିତ। କଲେ ତ ସେଟା ତାକୁ ଯେତେ ନିନ୍ଦା କଲେ କମ୍ ହେବ। ସେଭଳି ଚିନ୍ତା ଗୋଟେ ରାଜନୀତିକ ବ୍ୟକ୍ତି କରିବା ଅନୁଚିତ।
କିନ୍ତୁ ଓଡ଼ିଶାରେ କିଛି ଆଇପିଏସ୍ ଅଧିକାରୀ ଯେଉଁମାନେ କି ସେଠି କାର୍ଯ୍ୟରତ ଅଛନ୍ତି, ନିର୍ବାଚନ ଦାୟିତ୍ୱରେ ଅଛନ୍ତି, ସେମାନେ ଯାଉଛନ୍ତି ବିଜେପି ପ୍ରାର୍ଥୀଙ୍କୁ ଭେଟୁଛନ୍ତି, ତାଙ୍କ ପାଇଁ କାମ କରୁଛନ୍ତି ଅଫିସର ମାନେ, ଆଇପିଏସ୍ ଅଫିସର ମାନେ।
ମିଛ ଅଭିଯୋଗ, ତା ଦେହରେ କପୋଳ କଳ୍ପିତ ଆଉ ଗୋଟେ ଭିତ୍ତିହୀନ ଅଭିଯୋଗ କଲେ କିଏ କ'ଣ କରିବ? ମୁଁ କହିଲି ନା ଯେ କିଛି କାରଣ, ହାରିବାର କାରଣ ଅନେକ, ଜିତିବାର କାରଣ ଗୋଟେ ଜିତିବା, ହାରିବାର କାରଣ ଅନେକ। ଆମେ ଏମିତି କରିଦେଲେ, ସେମିତି କରିଦେଲେ, ପୋଲିସ ଅଫିସର ଦେଇଦେଲେ, ଆର୍ମି ପୁରେଇ ଦେଲେ, ବିଏସ୍ଏଫ୍ ପୁରେଇ ଦେଲେ, ରାପିଡ଼ ଆକ୍ସନ୍ ଫୋର୍ସ ପୁରେଇ ଦେଲେ, 25ଟା କାରଣ ଗଣାଯାଏ ହାରିବା ପାଇଁ। ତେଣୁ ପଇସା ଖର୍ଚ୍ଚ କରିଦେଲେ, ପଇସା କ'ଣ ସରକାର ତାଙ୍କର ବେଙ୍ଗଲରେ ତାଙ୍କର ପଇସା ପାହାଡ଼ ଉପରେ ଅଛନ୍ତି, ସେ ପଇସା ତାଙ୍କ ପାଖରେ କମ୍ ଅଛି, ପଇସା ଖର୍ଚ୍ଚ କରିଦେଲେ କି ଜିତିଯିବ?